ବଜେଟ୍ ନେଇ ରାଜ୍ୟ ସରକାରଙ୍କ ପ୍ରସ୍ତୁତି, ଲୋଡ଼ାଯାଇଥିବା ଜନସାଧାରଣଙ୍କ ମତାମତ ବର୍ତ୍ତମାନ ଆଉ କିଛି ସମୟ ପରେ, କିଛି ଦିନ ପରେ ସାମ୍ନାକୁ ଆସିବ। 3-4 ଦିନ ମଧ୍ୟରେ ଅର୍ଥନୀତି ବିଶେଷଜ୍ଞଙ୍କ ସହିତ ବୈଠକ ହେବ। ଏନେଇ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ସୂଚନା ଦେଇଛନ୍ତି। ଆସନ୍ତା 28 ତାରିଖରେ ବିଧାନସଭାରେ ଉପସ୍ଥାପନ ହେବ ବଜେଟ୍।
ବଜେଟ୍ ପାଇଁ ଆମେ ଜନସାଧାରଣଙ୍କୁ ତାଙ୍କର ସଜେସନ୍ ମାଗିଛୁ, ତାଙ୍କର ଆଡ଼ଭାଇସ୍ ମାଗିଛୁ ସମସ୍ତଙ୍କୁ, ରାଜ୍ୟର ସମସ୍ତ ଜନସାଧାରଣ, ସମସ୍ତ ବର୍ଗର ନାଗରିକମାନଙ୍କୁ ଆମେ ସଜେସନ୍ ମାଗିଛୁ। ଆମେ ପ୍ଲାନ୍ କରୁଛୁ ଯେ ଆଗାମୀ କିଛି ଦିନ ଭିତରେ, 2-4 ଦିନ ଭିତରେ ଆମେ ମଧ୍ୟ ଏକ୍ସପର୍ଟମାନଙ୍କର ସାଙ୍ଗରେ ମିଟିଂ ନେବୁ। ଆମର ଯେଉଁମାନେ ନଲେଜ ରଖିଛନ୍ତି ପବ୍ଲିକ୍ ଫାଇନାନ୍ସ ଉପରେ, ଆମର ଏକ୍ସ ମିନିଷ୍ଟରମାନଙ୍କୁ ମଧ୍ୟ ଆମେ ଆମନ୍ତ୍ରଣ କରିବାର ଯୋଜନା କରିଛୁ। ସମସ୍ତ ଡିସ୍କସନ୍ ଏବଂ ପରିକଳ୍ପନା ସରିଲା ପରେ ସଠିକ୍ ତଥ୍ୟ ମୁଁ ଦେଇପାରିବି।